ଟାଟା ପାୱାର କର୍ମଚାରୀଙ୍କ ମନମାନି। ନିଜର ଜିଦ୍ ଆଗରେ ଗୋଟିଏ ପରିବାରକୁ 6 ମାସ ଅନ୍ଧାରରେ ରଖିଦେଲେ ଟାଟା ପାୱାର କର୍ମଚାରୀ। 90,000 ଟଙ୍କା ପୈଠ କରିବା ପରେ ମଧ୍ୟ ବିଦ୍ୟୁତ ସଂଯୋଗ ହୋଇପାରିଲା ନାହିଁ। ଚିନ୍ତାରେ ପରିବାର ଲୋକେ। ଡହଡହ ଖରାରେ ସିଝୁଛନ୍ତି ଚାରି ପ୍ରାଣୀ କୁଟୁମ୍ବ। ଏମିତି ଟାଟା ପାୱାର ନାମରେ ଆସିଲା ସାଂଘାତିକ ଅଭିଯୋଗ। ଟଙ୍କା ନେଲେ, ହେଲେ ବିଦ୍ୟୁତ ଦେଲେ ନାହିଁ। ଶେଷରେ କଷ୍ଟ ସହି ନପାରି ଟାଟା ପାୱାର ଅଫିସ ଆଗରେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଲେ ମହିଳା।
ଜାନୁଆରୀ ମାସରୁ ଲାଇନ୍ କଟା ହେଇଛି। ମୋ ପଇସା 8,000 ଟଙ୍କା ଡିପୋଜିଟ୍ କରିଥିଲି। ଲାଷ୍ଟ ପଇସା 26,126 ଟଙ୍କା କ୍ଲିୟରିଂ କଲା ପରେ ମୋତେ ଆମ ଘରକୁ ଲାଇନ୍ ଦିଆଯାଉନି। ମୁଁ ଏଇ ବିଷୟରେ ଏସ୍ ସି ଆଉ ଜେଇକି ଦେଖା କରିଲିଣି। ପ୍ରାୟ 20 ଥର ଦେଖା କଲା ପରେ ମୁଁ ଏସ୍ ସି ଅଫିସକି ଦେଖା କଲି। ଏସ୍ ସି ସାର୍ କହିଲେ, ଆପଣ ନୂଆପଟା ଉପରେ ଅନଲାଇନ୍ କରାଇ ଦିଅନ୍ତୁ, ଆମେ ଆପଣଙ୍କ କଥା ବୁଝିବୁ। ଆଉ ମୁଁ ନୂଆପଟାରେ ଅନଲାଇନ୍ କରିଲିଣି, 5/10/2023ରୁ ଅନଲାଇନ୍ ପକେଇଛି। ତ ତାପରେ ମୋ ପଇସା ରିଟର୍ଣ୍ଣ ବି ଆସିନି। ପୁଣି ନେକ୍ସଟ ପଇସା ସୁଝି ବି ସାରିଲିଣି। ମୋତେ ଲାଇନ୍ ଦିଆହେଉନି, ପୁରା ହ୍ୟାରାସମେଣ୍ଟ କରାହେଉଛୁ। ଆମେ ଲାଷ୍ଟକୁ ନହେଲେ କ'ଣ କରିବା? ଆଉ ଏସ୍ ସି ଅଫିସର ନହେଲେ କିରୋସିନ ଢାଳିକି ପୋଡ଼ିକି ମରିବା ଆଉ।
ରେମୁଣା ବ୍ଲକ ହିଡିଙ୍ଗା ପଞ୍ଚାୟତ ମୁଲଣ ନଗର ଗ୍ରାମରେ ବିଶିକେଶନ ବେହେରା ନାମରେ ବିଦ୍ୟୁତ ସଂଯୋଗ ହୋଇଥିଲା। ଉପଭୋକ୍ତାଙ୍କର ଓଭରଲୋଡିଂ ହୋଇଥିବା ଯୋଗୁଁ ଟାଟା ପାୱାର ତରଫରୁ ଫାଇନ୍ କରି ତାଙ୍କ ବିଦ୍ୟୁତ ସଂଯୋଗୀକରଣକୁ କାଟି ଦିଆଯାଇଥିଲା। କିନ୍ତୁ ଫାଇନ୍ କଟାଯାଇଥିବା ସମସ୍ତ ଟଙ୍କା ପୈଠ କରାଯାଇଥିଲେ ସୁଦ୍ଧା ଆଜକୁ 6 ମାସ ବିତିଯାଇଛି, ମଧ୍ୟ ବିଦ୍ୟୁତ ସଂଯୋଗ ହୋଇପାରିନାହିଁ। ଏନେଇ ବିଶିକେଶନ ବେହେରାଙ୍କ ବୋହୂ ମିନତୀ ବେହେରା ବାରମ୍ବାର ଟାଟା ପାୱାର ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି। କିନ୍ତୁ ଟାଟା ପାୱାର ଜୁନିୟର ଇଞ୍ଜିନିୟର ଅରୁଣ ଜେନା ଓ ଏସ୍ଡିଓ ଚିତ୍ତରଞ୍ଜନ ରାଉତ ତାଙ୍କ କଥାକୁ କର୍ଣ୍ଣପାତ କରୁନଥିବା ସେ ଅଭିଯୋଗ କରିଛନ୍ତି। ଟାଟା ପାୱାର ଉପଭୋକ୍ତାଙ୍କୁ ସୁବିଧା ଏବଂ ସହଯୋଗ ଯୋଗାଇ ଦେଉଛି ବୋଲି ଡିଣ୍ଡିମ ପିଟୁଥିଲା ବେଳେ ତାର ବାସ୍ତବ ଚିତ୍ର ଆଜି ପଦାରେ ପଡ଼ିଛି। ଟାଟା ପାୱାର କର୍ପୋରେଟ ଅଫିସ ବଡ଼ ଅଧିକାରୀ ଭାବରେ ସିଓ ଭାସ୍କର ସରକାର ଓ ଲୋକସମ୍ପର୍କ ଅଧିକାରୀ ଚିତ୍ତରଞ୍ଜନ ପ୍ରଧାନ ଉପଭୋକ୍ତାଙ୍କ ଅଭିଯୋଗକୁ କୌଣସି ଗୁରୁତ୍ୱ ଦେଉନାହାନ୍ତି। ତେବେ ରାଜ୍ୟ ସରକାର ଟାଟା ପାୱାରର ଚେୟାରମ୍ୟାନ, ମନ୍ତ୍ରୀ ଏବଂ ସଚିବ ତଦନ୍ତ କରି ଉତ୍ତର ଓଡ଼ିଶା ମୁଖ୍ୟ ଭାସ୍କର ସରକାର ଏବଂ ଲୋକସମ୍ପର୍କ ଅଧିକାରୀ ଚିତ୍ତରଞ୍ଜନ ପ୍ରଧାନଙ୍କ ଉପରେ ନେବେ କି ଦୃଢ଼ ପଦକ୍ଷେପ, ତାହା ହିଁ ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।